ମୋ ମୋବାଇଲ ହଜିଥିଲା 2024ରେ ହଜିଯାଇଥିଲା। ମୁଁ ହାଣ୍ଡିଧୁଆ ଛକରୁ, ଯେଉଁ ତାଳଚେର ଆମର ହାଣ୍ଡିଧୁଆ ଛକରୁ ସପିଂ କରିକି ଫେରୁଥିଲି, ତ ଫୋନ୍ଟା ସେଇଟା ଚୋରି ହେଇଯାଇଥିଲା 2 ବର୍ଷ ପୂର୍ବରୁ। ତ ମୁଁ ଜାଣିନଥିଲି ଏ ବିଷୟରେ କିଛି। ତ ହେଲ୍ପଲାଇନ୍ ନମ୍ବର ବିଷୟରେ ମୋର କିଛି ଗୋଟେ କାମ ଥିଲା, ତ ଜାଣିଲି ଯେ ଏମିତି ମୋବାଇଲ ରିକଭରି କରିକି ଦେଉଛନ୍ତି ବୋଲି। ତ ହ୍ୱାଟ୍ସଅପ୍ ନମ୍ବରରେ ମୁଁ ସାର୍ଙ୍କୁ ପୁରା ଡିଟେଲ୍ସ ଦେଇଥିଲି କି ମୋ ଆଡ୍ରେସ୍ ଏଇଟା ଆଉ ମୋ ଫୋନ୍ର IMEI ନମ୍ବରଟା ଦେଇଥିଲି, କେବେ ଚୋରି ହେଇଥିଲା ତା ଡିଟେଲ୍ସ ପୁରା ଦେଇଥିଲି। ତ ଏବେ ମୁଁ ଫୋନ୍ ଫେରି ପାଇଛି। ହଉ, 2 ବର୍ଷ ପରେ ହଉ ପଛେ ମୁଁ ଫୋନ୍ ଫେରି ପାଇଛି, ବହୁତ ଖୁସି ଅଛି। Thanks two ଅନୁଗୋଳ SP sir ଆଉ ତାଙ୍କ ଟିମ୍କୁ କି ମୋ ଫୋନ୍ ରିକଭରି କରିଛନ୍ତି, କାହିଁକିନା ମୁଁ ଏଠାର ବାସିନ୍ଦା ନୁହଁ, ଖୋର୍ଦ୍ଧାର। ତ ଏଠୁ ଆସିକି ବି ମୁଁ ମୋର ଉପକୃତ ହେଇଛି। ସେଥିପାଇଁ ବିଗ୍ thanks two them କି ମୋ ଜିନିଷ ମୋତେ ଫେରି ପାଇଥିବାରୁ। Thank you.
ଆଜି ଅନୁଗୁଳ ଜିଲ୍ଲା ପୋଲିସ ତରଫରୁ ଯେଉଁ ମୋବାଇଲ ମେଳା କରାଯାଇଛି, ଏଇଟା ପଞ୍ଚମ ଥର ପାଇଁ ବିଗତ ଗୋଟେ ବର୍ଷରେ ଏଇ ମୋବାଇଲ ମେଳାଟା ଅର୍ଗାନାଇଜ୍ କରାହେଇଛି। ଆଉ ମୋଟ ଗୋଟେ ବର୍ଷ ଭିତରେ ମୋର୍ ଦେନ୍ ପାଖାପାଖି 700 ମୋବାଇଲ ଫୋନ୍ସଟା ଆମେ ଯେଉଁଟାକି ଚୋରି ହେଇଯାଇଥିଲା କିମ୍ବା ହଜି ଯାଇଥିଲା କିମ୍ବା ମିସିଂ ଥିଲା, ସେଟାକୁ ଆମେ ଟ୍ରେସ୍ କରିଛୁ, ରିକଭର କରିଛୁ ଏବଂ ତାଙ୍କର ବୋନାଫାଇଡ୍ ଯେଉଁ ଓନର୍ ଅଛନ୍ତି ସେମାନଙ୍କୁ ହସ୍ତାନ୍ତର ମଧ୍ୟ କରାଯାଇଛି। ପାଖାପାଖି ଆନୁମାନିକ ମୂଲ୍ୟ ପାଖାପାଖି ଆମେ 1.3 କ୍ରୋର୍ସ ଏଇ ସବୁ ମୋବାଇଲ ଫୋନ୍ସର ଆନୁମାନିକ ମୂଲ୍ୟ ଅଛି। ଆଜି ଯେଉଁଟା ପଞ୍ଚମ ଥର ପାଇଁ ଯେଉଁ ମୋବାଇଲ ମେଳା ହେଉଛି, ଏଥିରେ 105 ମୋବାଇଲ ଫୋନ୍ସ ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି, ଯେଉଁଥିରେ କି ଟୋଟାଲ୍ କଷ୍ଟ ଆରାଉଣ୍ଡ 24 ଲ୍ୟାକ୍ସ ବୋଲିକି ଏଷ୍ଟିମେଟ୍ କରାହେଇଛି। ଜିଲ୍ଲାର ବିଭିନ୍ନ ଜାଗାରୁ ଲୋକ ଆସିଛନ୍ତି। ଆପଣ ଦେଖିବେ ଯଦି ରାଜ୍ୟ ବାହାରର ବି ଲୋକ ଅଛନ୍ତି, ବିହାର, ମଧ୍ୟପ୍ରଦେଶ, ଯେଉଁମାନେ ଏଠି କାମ କରୁଛନ୍ତି, ତାଙ୍କର ମୋବାଇଲ ଫୋନ୍ ମଧ୍ୟ ଯେଉଁଟା ଚୋରି ହେଇଯାଇଥିଲା କିମ୍ବା ହଜି ଯାଇଥିଲା, ସେମାନେ ମଧ୍ୟ ଏଠି ଅଛନ୍ତି। ତ ଏଇ ଯେଉଁ ମୋବାଇଲ ଫୋନ୍ ହସ୍ତାନ୍ତର କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ବିଭିନ୍ନ ଜିଲ୍ଲା, ଓଡ଼ିଶାରେ ବିଭିନ୍ନ ଜିଲ୍ଲା ଏଇଟା କରୁଛି। ଅନୁଗୁଳ ଜିଲ୍ଲା ମଧ୍ୟ ଏଥିରେ ଗୋଟେ ଅଗ୍ରଣୀ ଜିଲ୍ଲା ଅଛି ଯେଉଁଟାକି ମୋବାଇଲ ଫୋନ୍ ହ୍ୟାଣ୍ଡ ଓଭର କରୁଛି। ଏଇଟା ଆପଣ ଦେଖନ୍ତୁ, ସବୁ ଥାନାର ମିଳିତ ଉଦ୍ୟମ ରୁହେ। ପ୍ରଥମ ଯେଉଁ ମୋବାଇଲ ଫୋନ୍ ଯେଉଁ ଅଭିଯୋଗକାରୀ ଅଭିଯୋଗ କରନ୍ତି, ତାଙ୍କର ରେସ୍ପେକ୍ଟିଭ ଜୁରିସଡିକ୍ସନାଲ ଯେଉଁ ଯଦି ମୋବାଇଲ ଟ୍ରେସ୍ ହୁଏ, ଯେଉଁ ଥାନା ଜୁରିସଡିକ୍ସନରୁ ଟ୍ରେସ୍ ହେଉଛି, ଆମର ସାଇବର ସେଲ୍ ସେଇ ଥାନାକୁ ଇନଫର୍ମ କରୁଛି। ଥାନାବାଲା ଯାଇକି ତାକୁ ରିକଭରି କରୁଛନ୍ତି ଏବଂ ସାଇବର ସେଲ୍କୁ ଭେରିଫିକେସନ୍ ପାଇଁ ପଠାଉଛନ୍ତି। ତ ସମସ୍ତ ଥାନା ଏଠି ଇନଭଲ୍ଭ ରହୁଛନ୍ତି, ସାଇବରର ଗୋଟେ ଟିମ୍ ଇନଭଲ୍ଭ ରହୁଛି ଏବଂ ଗୋଟେ କୋଅର୍ଡ଼ିନେଟେଡ଼ ୱେରେ ଏଇଟା କରାଯାଉଛି। ମୁଁ ସମସ୍ତଙ୍କୁ ଏହା କହିବାକୁ ଚାହିଁବି କି ଦେଖନ୍ତୁ, ମୋବାଇଲ ଫୋନ୍ ଆଜିକାର ଯୁଗର ଗୋଟେ ଭ୍ୟାଲୁଏବଲ୍ ଜିନିଷ ଅଛି, ଗୋଟେ ଇମ୍ପର୍ଟାଣ୍ଟ ଜିନିଷ ଅଛି ଆଉ ଗୋଟେ ଯେମିତିକି ନିଜର ବଡ଼ିର ଗୋଟେ ପାର୍ଟ ଭଳିଆ ଯେତିକି ସେମିତି ସବୁବେଳେ 24 ଘଣ୍ଟା ଆପଣ ପାଖରେ ରହୁଛି। ଏବଂ ମୋବାଇଲ ଫୋନ୍ରେ ଆପଣଙ୍କର କନଫିଡେନ୍ସିଆଲ ଡାଟା ରହୁଛି, ବ୍ୟାଙ୍କିଂର ଡିଟେଲ୍ସ ରହୁଛି, UPI ID ରହୁଛି, ଫଟୋଗ୍ରାଫ୍ସ, ଭିଡ଼ିଓଗ୍ରାଫ୍ସ, ପର୍ସନାଲ ସବୁ ଜିନିଷ ରହୁଛି। ସେଇଟାକୁ ଆପଣ ବହୁତ କେୟାରଫୁଲି ୟୁଜ୍ କରନ୍ତୁ ଏବଂ ଯେଉଁଠି ଭିଡ଼ ଜାଗାରେ, ଯାତ୍ରା ଇଏ ସବୁ ଜାଗାରେ ଯାଉଛନ୍ତି, ତାକୁ ଆହୁରି ଟିକେ ଯତ୍ନ ନେଇକି କରନ୍ତୁ। ଯେହେତୁ ଆମେ ଦେଖୁଛୁ ମ୍ୟାକ୍ସିମମ୍ ମୋବାଇଲ ଫୋନ୍ ଯେଉଁ ଚୋରି ହେଉଛି, ହାଟରୁ କିମ୍ବା ଯେଉଁ ଯାତ୍ରାରୁ ଚୋରି ହେଉଛି, ତ ଲୋକମାନେ ଆହୁରି ଟିକେ ସଚେତନ ହେଇକି ତାଙ୍କର ମୋବାଇଲକୁ ଆହୁରି ଟିକେ ଯତ୍ନ ଭାବରେ ରଖିଲେ ଏଇଟା ହେବ ନାହିଁ। ଆଉ ଯଦି କାହାର ଏମିତି ମୋବାଇଲ ଫୋନ୍ ହଜିଯାଉଛି କିମ୍ବା ଚୋରି ହେଇଯାଉଛି, ସାଙ୍ଗେ ସାଙ୍ଗେ ଆପଣ CEIR ପୋର୍ଟାଲରେ ସେଇଟାକୁ ଲଗ୍ଇନ୍ କରିପାରିବେ କିମ୍ବା ଆମର ଯେଉଁ ଜିଲ୍ଲା ହ୍ୱାଟ୍ସଆପ୍ ହେଲ୍ପଲାଇନ୍ ନମ୍ବର ଅଛି, ସେଇଠି ମଧ୍ୟ ଦେଇପାରିବେ। ଅନୁଗୁଳ ଜିଲ୍ଲା ପୋଲିସ ସେଇଟାକୁ ଅତି ଶୀଘ୍ର ଟ୍ରେସ୍ କରିକି ଆପଣଙ୍କୁ ଫେରାଇବା ପାଇଁ ପୂର୍ଣ୍ଣ ଚେଷ୍ଟା କରିବ। ଯେଉଁ CEIR portal ଅଛି, ଯେଉଁ କେନ୍ଦ୍ର ସରକାରଙ୍କର ପୋର୍ଟାଲ ଅଛି, ସେଇ ପୋର୍ଟାଲରେ ଯାହା ରେକର୍ଡ଼ ଦେଖାଯାଉଛି, ଅନୁଗୁଳ ଜିଲ୍ଲା ପୁରା ଓଡ଼ିଶାର ଏକ ନମ୍ବର ଜିଲ୍ଲା ଅଛି ଯେଉଁଥିରେ କି highest number of mobile phone recovery CEIR ପୋର୍ଟାଲରେ ଜଣାପଡ଼ିଛି। ତ ଆମେ ଆଶା କରିବୁ କି ଆହୁରି ଏମିତି ଭଲ କାମ କରିକି ଲୋକଙ୍କର ଆସ୍ଥାଭାଜନ ହେବୁ।
ଘର ଛେଣ୍ଡିପଦା। ଛେଣ୍ଡିପଦା ସାପ୍ତାହିକ ହାଟରୁ ମୋବାଇଲଟା ମୋର ଦୀର୍ଘ 14 ମାସ ହେଲାଣି ଚୋରି ହୋଇଯାଇଥିଲା। ତେଣୁକରି ମୋ ମୋବାଇଲଟା ମୁଁ ଫେରି ପାଇଲେ ମୋତେ ବହୁତ ଖୁସି ଲାଗୁଛି। ଅନୁଗୁଳ SP ଏବଂ ଅନୁଗୁଳ ସାଇବର କ୍ୟାଫେକୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି।